ପୋଷ୍ଟମର୍ଟମ ରୁମ୍ରୁ ନିଆଯାଉଛି, ଯେଉଁଠି ସ୍କାନିଂ କରାଯିବ, ନହେଲେ ସେଠି ସ୍କାନିଂ ଆଉ ଏକ୍ସରେ ଯେଉଁ କରାଯିବ ସେଇଠି ପର୍ଯ୍ୟନ୍ତ ନିଆଯିବ। ନିଆଯାଇକି ସେଠି ସ୍କାନିଂ କରାଯିବ ଏବଂ ସ୍କାନିଂ କରାଯିବା ସହିତ ଏକ୍ସରେ ମଧ୍ୟ କରାଯିବ। ଏକ୍ସରେ ସ୍କାନିଂ କରାଯାଇ ତାପରେ ତାଙ୍କୁ ପୁଣି ପୋଷ୍ଟମର୍ଟମ ରୁମ୍ ପାଖକୁ ଅଣାଯିବ। ପୋଷ୍ଟମର୍ଟମ ରୁମ୍ରେ ପୁଣି ତାଙ୍କୁ ପୋଷ୍ଟମର୍ଟମ କରାଯିବ, ଶବ ବ୍ୟବଚ୍ଛେଦ କରାଯିବ। ସେଇଥିପାଇଁ ଦେଖନ୍ତୁ, ବର୍ତ୍ତମାନ ହାଇଦରକୁ ଯେଉଁ ଏଥିରେ ଟ୍ରଲିରେ ନେଇକି ଯାଉଛନ୍ତି ଏବଂ ଯେଉଁ ଟିମ୍ ରହିଛି, ପୋଲିସର ଟିମ୍ ରହିଛି, ପୋଲିସ ଟିମ୍ ମାନେ ନେଇକି ଯାଉଛନ୍ତି। ତା ପାଇଁ ମଧ୍ୟ ପ୍ରକ୍ରିୟା, ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ତାଙ୍କ ସହିତ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଅଛନ୍ତି, ସେମାନଙ୍କ ଅନୁମତି ନିଆଯାଇଛି। ଅନୁମତି ନେବା ପରେ ତାପରେ ପୋଷ୍ଟମର୍ଟମ ରୁମ୍ରୁ ତାଙ୍କୁ ନିଆଯାଉଛି। ଆଉ 100 ମିଟର ରାସ୍ତା ପରେ ତାପରେ ସେଠି ଯେଉଁ ସ୍କାନିଂ ରୁମ୍ ରହିଛି ଏବଂ ଯେଉଁ ଏକ୍ସରେ ରୁମ୍ ରହିଛି, ସେଠିକୁ ନିଆଯିବ। ସେଠି ଏକ୍ସରେ ଆଉ ସ୍କାନିଂ କରାଯିବ। ପ୍ରକୃତରେ ଏକ୍ସରେ ଆଉ ସ୍କାନିଂରେ ଦେଖାଯିବ ଯେ ତାଙ୍କ ଦେହରେ କେଉଁ କେଉଁ ଜାଗାରେ ଗୁଳି ବାଜିଛି। ତାର ପାଇଁ ମଧ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରି ରଖାଯିବ ଯେ କେଉଁ କେଉଁ ଜାଗାରେ ଗୁଳି ବାଜିଛି ଏବଂ ତା ସହିତ ଯେଉଁ ଗୁଳିର ଡେପ୍ଥ, କେତେ ପର୍ଯ୍ୟନ୍ତ ଗୁଳି ଯାଇଛି ଏବଂ ଗୁଳିଟି କେଉଁ ଜାଗାରେ ରହିଛି ଏବଂ ତାଙ୍କର ମୃତ୍ୟୁର କାରଣ କେଉଁ ଗୁଳିଟି ହେଇଥାଇପାରେ। ଏସବୁ କଥାକୁ ବର୍ତ୍ତମାନ ଆଖି ଆଗରେ ରଖିବା ପାଇଁ ବା ତାକୁ ପ୍ରମାଣ ଯୋଗାଡ଼ କରିବା ପାଇଁ ପୋଲିସ ତାର ଏଇ ବ୍ୟବସ୍ଥା କରିଛି। ଯେତେବେଳେ ଏଇ ଗୋଟେ ସଙ୍ଗୀନ ମାମଲା ରହିଛି ଆଉ ଏତେ ବଡ଼ ଯେଉଁ ଗ୍ୟାଙ୍ଗଷ୍ଟାର ରହିଥିଲା ହାଇଦର, ତାକୁ ଏନକାଉଣ୍ଟର କରାଯାଇଛି, ତେଣୁ ପୋଲିସ ଉପରେ କୌଣସି ଚାପ ହୁଏତ ପଡ଼ିପାରେ ବା ପୋଲିସ କେତେବେଳେ ସମସ୍ୟାରେ ପଡ଼ିପାରେ, ତଦନ୍ତ ପ୍ରକ୍ରିୟାରେ କୌଣସି ସମସ୍ୟାରେ ପଡ଼ିପାରେ। ସେଇଥିପାଇଁ ପୋଲିସ ମଧ୍ୟ ତାର ପ୍ରସ୍ତୁତି କରିଛି ଏବଂ ତାକୁ ବର୍ତ୍ତମାନ ଯେଉଁ ନିଆଯାଉଛି, ସ୍କାନିଂ କରାଯିବ। ସ୍କାନିଂରେ ଦେଖାଯିବ ପ୍ରକୃତରେ ଯେଉଁ ଗୁଳିଟି ଯେଉଁ ଯାଇଛି, ଗୁଳିରେ କେତେ ବାଟ ପର୍ଯ୍ୟନ୍ତ, ଦେହରେ କେତେ ଭିତର ପର୍ଯ୍ୟନ୍ତ ଯାଇପାରିଛି ଏବଂ ଗୁଳିରେ କେଉଁ ଗୁଳିଟି ସେଠି ପଶିଛି ଏବଂ ତା ସହିତ କେଉଁ ଗୁଳିଟି ତାଙ୍କ ମୃତ୍ୟୁର କାରଣ ହେଇଛି। ଯେଉଁ ଚାରୋଟି ରହିଛି, ଚାରୋଟି ରହିଥିଲା, ଚାରୋଟି ଯେଉଁ ଗୁଳି ବାଜିଛି ତାଙ୍କ ଦେହରେ, କେଉଁ କେଉଁ ଜାଗାରେ ଗୁଳି ମଧ୍ୟ ବାଜିଛି ତାହା ମଧ୍ୟ।
ନିହାତି ରାଜକିଶୋର, ଆମେ ଦେଖିଛୁ ସେ ଭିଜୁଆଲ୍ସ ଦେଖୁଛୁ, ପୋଲିସ ଛାଉଣି ଭିତରେ ତାଙ୍କୁ ନିଆଯାଉଛି, ସ୍କାନିଂ କରାଯିବ, ଏକ୍ସରେ କରାଯିବ, କାରଣ କୋଉଠି କୋଉଠି ଗୁଳି ବାଜିଛି ସେ ସବୁକୁ ସାମ୍ନା ଆସିବ, ତଥ୍ୟ ଆସିବ। ତା ପୂର୍ବରୁ ଆପଣ ଯାହା କହୁଥିଲେ, ଶବ ବ୍ୟବଚ୍ଛେଦ ରୁମ୍ରେ ତାଙ୍କ ପାଖରୁ ନାଲି ଡାଏରୀ ମିଳିଥିଲା। ଇଏ ପ୍ରକ୍ରିୟା, ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି, ପୋଲିସ କିଭଳି ସେଠି ଛାଉଣି କରିଛନ୍ତି ଆଉ ହାଇଦରକୁ ନିଆଯାଉଛି ଆଉ ଏକ ଜାଗାକୁ, ଯୋଉଠି ସିଫ୍ଟ କରାଗଲା ପରେ ତାଙ୍କର ସ୍କାନିଂ କରାଯିବ। ଏଥିପାଇଁ ସ୍କାନିଂ କରାଯିବ, ଯେଉଁ ଚାରୋଟି ଗୁଳି ବାଜିଥିଲା ସେ ଗୁଳି କୋଉଠି କୋଉଠି ବାଜିଥିଲା, କ'ଣ ରହିଛି। ଗୋଟେ ସ୍ୱାସ୍ଥ୍ୟଗତ ତଦନ୍ତ ପ୍ରକ୍ରିୟା, ଆଇନଗତ ତଦନ୍ତ ପ୍ରକ୍ରିୟା, ଏସବୁ ପ୍ରକ୍ରିୟାକୁ ବର୍ତ୍ତମାନ କରାଯାଉଛି। ଗୋଟେ ପରେ ଗୋଟେ ପ୍ରକ୍ରିୟା ଚାଲିଛି ଆଉ ପୋଲିସ ଉପରେ ବଡ଼ ଚ୍ୟାଲେଞ୍ଜ ରହିଛି, ଗୋଟେ ବଡ଼ ଆହ୍ୱାନ ରହିଛି ଏସବୁ ବ୍ୟବସ୍ଥାକୁ କିଭଳି ଭାବେ ସଠିକ ଭାବେ ପାଳନ କରିପାରିବେ। ଆପଣ ଦେଖୁଛନ୍ତି, କର୍ଡନ ଭିତରେ ନିଆଯାଉଛି ହାଇଦରର ମୃତଦେହକୁ ବା ବଡିକୁ ନିଆଯାଉଛି, ଆଉ ଏକ ସ୍ଥାନକୁ ସିଫ୍ଟ କରାଯାଉଛି, ସେଠି ଏସବୁ ଚେକଅପ୍ କରାଯିବ, ତାପରେ ପୁଣି ଥରେ ଅଣାଯିବ ପୋଷ୍ଟମର୍ଟମ ରୁମ୍କୁ। କିଛି ଘଣ୍ଟା ପରେ ହୁଏତ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। କିନ୍ତୁ ଇଏ ଗୋଟେ କାଠିକର ବ୍ୟାପାର, ଯେହେତୁ ହାଇଦର ନାଁରେ ଅନେକ ଅପରାଧିକ ମାମଲା ରହିଛି, ଗୋଟେ ଗ୍ୟାଙ୍ଗଷ୍ଟର ସେ ଥିଲା, ତେଣୁ କିଛି ଅସୁବିଧା ନ ହଉ ସେଥିପାଇଁ ପୋଲିସ ବେଶ ସଜାଗ ରହିଛନ୍ତି ଆଉ ଚ୍ୟାଲେଞ୍ଜ ରହିଛି ପୋଲିସ ଆଗରେ। ଆପଣ ଦେଖୁଛନ୍ତି, ସିଫ୍ଟ କରାଯାଉଛି, ସ୍କାନିଂ କରାଯିବ, ଏକ୍ସରେ କରାଯିବ, ଏସବୁ କଥା ରହିଛି। ରାଜକିଶୋର ଥିଲେ, ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ରାଜକିଶୋର ବୋଧେ ପହଞ୍ଚିଗଲେଣି ସେଇଠାରେ, କେତେ ଘଣ୍ଟାର ଏ ପ୍ରକ୍ରିୟା?
ଏକ୍ସରେ ରୁମ୍ରେ ବର୍ତ୍ତମାନ ଦେଖନ୍ତୁ ଯେ ଏକ୍ସରେ ରୁମ୍ରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆସିକିରି। ହାଇଦରଙ୍କ ଶବ ଆସି ଏକ୍ସରେ ରୁମ୍ରେ ପହଞ୍ଚିଛି। ଏକ୍ସରେ ରୁମ୍ରେ ପହଞ୍ଚିଲା ପରେ ତାଙ୍କ ଶବକୁ ଏକ୍ସରେ ରୁମ୍ ଭିତରକୁ ନିଆଯାଇଛି। ଭିତରକୁ ନିଆଗଲା ପରେ ସେଠି ଏଇଠି ଏକ୍ସରେ କରାଯିବ। ତାଙ୍କ ଦେହର ବିଭିନ୍ନ ଜାଗାରେ ଏକ୍ସରେ କରାଯିବ। ଏକ୍ସରେ କରାଗଲା ପରେ ତାପରେ ଏଠୁ ଏକ୍ସରେ ରୁମ୍ରୁ ପୁଣି ନିଆଯିବ, ତାଙ୍କୁ ସ୍କାନିଂ ରୁମ୍କୁ ନିଆଯିବ। ସେଠି ସ୍କାନିଂ ମଧ୍ୟ କରାଯିବ। ପୁରା ବଡ଼ିକୁ ଫୁଲ୍ ବଡି ସ୍କାନିଂ କରାଯିବ। ଫୁଲ୍ ବଡି ସ୍କାନିଂ କରାଯିବା ପରେ ତାପରେ ଯାଇକରି ତାକୁ ଏଠୁ ପୁଣି ସ୍ଥାନାନ୍ତର କରାଯିବ, ପୋଷ୍ଟମର୍ଟମ ରୁମ୍କୁ ସ୍ଥାନାନ୍ତର କରାଯିବ ଆଉ ସେଠି ଶବ ବ୍ୟବଚ୍ଛେଦ କରାଯିବ। ଯେଉଁ ତିନି ଜଣ ଡାକ୍ତରିଆ ଟିମ୍, ଯେଉଁ ତିନି ଜଣ ଡାକ୍ତରୀ ଟିମ୍ ରହିଛି, ଯେଉଁ ରହିଛନ୍ତି, ଯେଉଁ ତିନି ଜଣ ଡାକ୍ତର ଟିମ୍, ସେମାନେ ମଧ୍ୟ ସାଙ୍ଗରେ ରହିଛନ୍ତି। ସେମାନେ ମଧ୍ୟ ତାଙ୍କ ପରାମର୍ଶରେ କେଉଁ କେଉଁ ଜାଗାରେ ଏକ୍ସରେ କରାଯିବ ତାଙ୍କୁ ମଧ୍ୟ ଦିଆଯିବ। ତାଙ୍କ ଅନୁମତି କ୍ରମେ ବା ତାଙ୍କ ପରାମର୍ଶ ଅନୁସାରେ ତାଙ୍କୁ ଦିଆଯିବ, ସ୍କାନିଂ କରାଯିବ ଏବଂ ଏକ୍ସରେ ମଧ୍ୟ କରାଯିବ। ତ ଆପଣ ଦେଖନ୍ତୁ ଯେ ପୁରା ପୋଲିସ ଛାଉଣି ହୋଇଯାଇଛି ବାଲେଶ୍ୱର ମେଡ଼ିକାଲରେ, ଯେହେତୁ ଏକ ସମ୍ବେଦନଶୀଳ ଘଟଣା ରହିଛି ଏବଂ ତା ସହିତ ଯେହେତୁ ପୋଲିସ କୌଣସି ଯାଞ୍ଚ ପ୍ରକ୍ରିୟାରେ ବା ତଦନ୍ତ ପ୍ରକ୍ରିୟାରେ ଯେମିତି କୌଣସି ସମସ୍ୟାରେ ନ ପଡ଼େ, ଯାହା ଘଟଣା ଘଟିଛି, ପ୍ରକୃତରେ ଯାହା ଘଟଣା ଘଟିଛି ସେ ଘଟଣାକୁ ଯେମିତି ଭାବେ ସଠିକ୍ ଭାବେ ପ୍ରମାଣିତ କରାଯାଇପାରେ, ସେଇଥିପାଇଁ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାଯାଉଛି, ଷ୍ଟିଲ୍ ଫଟୋ ମଧ୍ୟ ନିଆଯାଉଛି ଏବଂ ତା ସହିତ ବିଭିନ୍ନ ଯେଉଁ ଔପଚାରିକତା ରହିଛି ପୋଲିସର ତଦନ୍ତ ପ୍ରକ୍ରିୟା ମାଧ୍ୟମରେ ତାହା ମଧ୍ୟ ସବୁଗୁଡ଼ିକ କରାଯାଉଛି। ଏବେ ଯେଉଁ ଏକ୍ସରେ ରୁମ୍କୁ ନିଆଗଲା, ଏକ୍ସରେ ରୁମ୍ରେ ବର୍ତ୍ତମାନ ଏକ୍ସରେ ରୁମ୍ରେ ସେ ଏକ୍ସରେ ତାକୁ କରାଯିବ। ପ୍ରକୃତରେ ଗୁଳିଟି କେତେ ଭିତରକୁ, ଶରୀରର କେତେ ଭିତରକୁ ଯାଇଛି ଏବଂ କେଉଁ ଜାଗାରେ ଅଟକି ଯାଇଛି ଗୁଳିଟି, କୌଣସି ହାଡ଼ରେ କ୍ଷତି କରିଛି ନା ସିଧାସଳଖ ତାଙ୍କ ହୃତ୍ପିଣ୍ଡରେ ଲାଗିଛି ଗୁଳି, ତାହା ମଧ୍ୟ ଦେଖିବ ଏବଂ ବିଭିନ୍ନ ପ୍ରକ୍ରିୟା ରହିଛି, ଯେଉଁ ଔପଚାରିକତା ରହିଛି ତାକୁ ଦେଖିବ। ତାପରେ ସ୍କାନିଂକୁ ଆସିବା ପରେ ତାଙ୍କର ସ୍କାନିଂରେ ପ୍ରକ୍ରିୟା ମଧ୍ୟ ସ୍କାନିଂରେ ଦେଖାଯିବ ଯେ ତାଙ୍କ ବ୍ରେନ୍ରେ କୌଣସି ସମସ୍ୟା ହେଇଛି କି, ବ୍ରେନ୍ରେ କିଛି ସମସ୍ୟା ହେଇଛି କି ଏବଂ ନହେଲେ ତାଙ୍କର ଆଉ କ'ଣ ସମସ୍ୟା ରହିଛି, ସେ କଥାକୁ ସ୍କାନିଂରେ ମଧ୍ୟ ଦେଖାଯିବ। ଯେଉଁ କଥାଟି ଏକ୍ସରେରେ ଆସିବ ତାକୁ ଆଉ ଟିକେ ଏନଲାର୍ଜ କରିବା ପାଇଁ, ଆଉ ଟିକେ ବ୍ୟାପକ ଭାବେ ବା ଆଉ ଟିକେ ସ୍ପଷ୍ଟ ଭାବେ ଦେଖିବା ପାଇଁ ସେ ଯେଉଁ ସ୍କାନିଂ ପ୍ରକ୍ରିୟା ରହିଛି ସେ ସ୍କାନିଂ ମଧ୍ୟ କରାଯିବ। ଏବଂ ସ୍କାନିଂ କରାଯିବା ପରେ ତାପରେ ତାଙ୍କୁ ନିଆଯିବ ଏଠୁ ଶବ ବ୍ୟବଚ୍ଛେଦ ଗୃହକୁ ନିଆଯିବ। ଶବ ବ୍ୟବଚ୍ଛେଦ ଗୃହକୁ ନିଆଯାଇ ସେଠି ବ୍ୟବଚ୍ଛେଦ କରାଯିବ। ଯେଉଁ ତିନି ଜଣିଆ ଡାକ୍ତରୀ ଟିମ୍ ରହିଛି ସେମାନେ ଏଇଠି ଉପସ୍ଥିତ ରହିଛନ୍ତି, ସେଇମାନଙ୍କ ପରାମର୍ଶରେ ତାଙ୍କୁ ଏକ୍ସରେ କରାଯିବ ଏବଂ ସ୍କାନିଂ ମଧ୍ୟ କରାଯିବ। ତାପରେ ସେଇମାନେ ହିଁ ଯାଇକରି ସେଠି କରିବେ, ଯେଉଁ ଶବ ବ୍ୟବଚ୍ଛେଦ କରିବେ। ଏବଂ ଶବ ବ୍ୟବଚ୍ଛେଦ କରିବା ସମୟରେ ସେଠି ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ଏବଂ ଷ୍ଟିଲ୍ ଫଟୋ କରାଯିବ। ତା ସହିତ ସେଠି ରହୁଛନ୍ତି ଯେଉଁ ଜୁଡ଼ିସିଆରୀ ଅଧିକାରୀ, ବିଚାର ବିଭାଗୀୟ ଜଣେ ମାଜିଷ୍ଟ୍ରେଟ୍ ରହୁଛନ୍ତି ଏବଂ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହୁଛନ୍ତି ଏବଂ ପୋଲିସ ଅଧିକାରୀ ରହୁଛନ୍ତି, ପୋଲିସର ବରିଷ୍ଠ ଅଧିକାରୀମାନେ ରହୁଛନ୍ତି ଏବଂ ତାଙ୍କ ସହିତ ରହୁଛନ୍ତି ତିନି ଜଣିଆ ଡାକ୍ତରୀ ଟିମ୍ ରହୁଛନ୍ତି। ସମସ୍ତେ ସମସ୍ତଙ୍କ ଦିଗରୁ ଯେମିତି ଭାବେ ନିର୍ଭୁଲ ଭାବେ ପୋଷ୍ଟମର୍ଟମ ହୋଇପାରେ ଏବଂ ରିପୋର୍ଟ ଯେଉଁ ପ୍ରସ୍ତୁତ ହେବ ସେ ଯେମିତି ସହାୟକ ହେବ ତା ପାଇଁ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି।
ଭାବେ।